ନମସ୍କାର, ପ୍ରଣାମ। ମାଡ଼ି ଚାଲ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆଜି ବାହାରିଛି ସମୁଦ୍ରକୁ ଗାଧୋଇବା ପାଇଁ। ତ ଏଠି ବହୁତ ଲୋକ ଆସୁଛନ୍ତି ଗାଧୋଇବା ପାଇଁ, ବାହାର ଦେଶରୁ ଫରେନର ମାନେ ବି ଆସୁଛନ୍ତି। ତ ସେମାନେ ପଇସା ଗୁଡ଼ାଏ ଖର୍ଚ୍ଚ କରି ଆସୁଛନ୍ତି, କିଏ 2 ଲକ୍ଷ, 4 ଲକ୍ଷ ଗୁଡ଼ାଏ ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି, ଅବଭିୟସଲି ଆପଣ ଜାଣିଥିବେ। ତ ଆଜି ମୁଁ ବାହାରିଛି ଫ୍ରିରେ ଗାଧୋଇବା ପାଇଁ। ବହୁତ ବଢ଼ିଆ ସମୁଦ୍ର, ସମସ୍ତେ ଗାଧଉଛନ୍ତି ଡେଲି। ଏବେ ବର୍ତ୍ତମାନ ଏଇଠି ସମର ଟାଇମ୍ ଚାଲିଛି, ତ ବହୁତ ଗରମ ଏଇଠି ବି ଚାଲିଛି ସିଜନ୍। ଦେଖନ୍ତୁ, ବହୁତ ଖରା ହେଉଛି ବର୍ତ୍ତମାନ। ତ ମୁଁ ବି ଏବେ ବାହାରିଛି ଆଜି। ତ ମୋର ଆଉ ଗୋଟେ ସାଙ୍ଗଟି ଅପେକ୍ଷା କରିଛି ଆଉ ଗୋଟେ ରୁମ୍ରେ। ତ ଆମେ ମିଶିକିରି ଆଜି ଯିବୁ ସମୁଦ୍ରକୁ, ଦେଖିବୁ ଆଜି କେମିତିକାର ସୁନ୍ଦର, ଆମ ଓଡ଼ିଶାଠୁ ବି ସୁନ୍ଦର ନା ଅନ୍ୟ ଦେଶଠୁ ବି ସୁନ୍ଦର, କେଉଁ ଭଳିଆ ମୁଁ ଆପଣଙ୍କୁ ସେଠି ଗଲେ ବର୍ତ୍ତମାନ ସମୁଦ୍ରକୁ ଦେଖି। ବର୍ତ୍ତମାନ ହେଉଛି ଏଇଟା ଆମ ଏରିଆ। ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ ପାଇଁ ଅପେକ୍ଷା କରିଛି। ବସ୍ ଦେଖନ୍ତୁ, ସେଇଠି ଗୋଟେ ବସ୍ଟି ଅଛି, ସେ ବସ୍ରେ ମୁଁ ବର୍ତ୍ତମାନ ଯିବି। ତ ଆପଣଙ୍କୁ ମୁଁ ଆଗକୁ ଯାହା ବି କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି। ଓକେ ଗାଇସ୍, ଏଇଟା ହେଉଛି ବସ୍ ଷ୍ଟପ୍। ଦେଖନ୍ତୁ, ଏଇଟା ହେଉଛି ଜାଗା। ବହୁତ ଖରା ହେଉଛି, ଦେଖି ହେଉନି ଉପରକୁ। ଏଇଟା ହେଉଛି ବସ୍ ଷ୍ଟପ୍। ଦେଖନ୍ତୁ, ଏଇଟା ଗୋଟେ ଛୋଟ ବସ୍ ଷ୍ଟପ୍। ଏଠି ଡେଲି ଲୋକ ଆସୁଛନ୍ତି, ମାନେ ଅପେକ୍ଷା କରୁଛନ୍ତି। ବସ୍ ଟାଇମିଂ ଟୁ ଟାଇମ୍ ଆସୁଛି। ତ ଏମିତି ଦେଖନ୍ତୁ, ମୁଁ ବି ଜଗିଛି ଲୋକଙ୍କ ଭଳିଆ। ଦେଖନ୍ତୁ, ସେଇଟା ଗୋଟେ ଭାଇ ବସିଛନ୍ତି। ତ ଏଇଭଳିଆ ଦେଖନ୍ତୁ, ଆମର ସିଟିଟା ଦେଖନ୍ତୁ ଛୋଟ। ଏଇଟା ଗୋଟେ ମଲ୍ଟା, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ମଲ୍ଟା ଗୋଟେ ଆମ ଆଖାପାଖିରେ ଏଇଟା ଅଛି। ଫାଇନାଲି ଆମର ବସ୍ ଆସିଛି ଏଠି। ବର୍ତ୍ତମାନ ମୁଁ ଏବେ ବସ୍ରେ ଚଢ଼ିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବସ୍। ବହୁତ ବସ୍ରେ ଆଜି ଲୋକ ସମସ୍ତେ ଏମିତି ବୁଲିବା ପାଇଁ ଯାଉଛନ୍ତି। ଏଇଟା ବସ୍ ଷ୍ଟପ୍। ଦେଖନ୍ତୁ, ବହୁତ ଭିଡ଼ ଲାଗୁଛି ବସ୍ରେ। ଫାଇନାଲି ଦେଖନ୍ତୁ, ମୁଁ ରାଜୁ ଭାଇ ରୁମ୍ରେ ପହଞ୍ଚିଗଲି। ଆମର ଯେଉଁ ସାଙ୍ଗ, ତାଙ୍କରି ରୁମ୍ ପାଖରେ ମୁଁ ପହଞ୍ଚିଲି। ଏଇଟା ହେଉଛି ତାଙ୍କ ରୁମ୍, ଆପଣଙ୍କୁ ଦେଖୁଛି। ଏଇଟା ହେଉଛି ତାଙ୍କ ରୁମ୍। ବର୍ତ୍ତମାନ ଏଇ ରୁମ୍କୁ ମୁଁ ଯିବି ଆଉ ବର୍ତ୍ତମାନ ଏଇଠୁ ଖାଇକି ଆମେ ବାହାରିବୁ ସମୁଦ୍ର ଗାଧୋଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରାଜୁ ଭାଇଙ୍କ ରୁମ୍ କେଉଁ ଭଳିଆ କେମିତି। ଏଇଟା ହେଉଛି ତାଙ୍କର ରୁମ୍। ରାଜୁ ଭାଇ ଏଇ ରୁମ୍ରେ ରହୁଛନ୍ତି। ବର୍ତ୍ତମାନ ମୁଁ ଅପେକ୍ଷା କରିଛି। ଏଠି ଲକ୍ ସିଷ୍ଟମ୍ ଅଛି। ବର୍ତ୍ତମାନ ମୋତେ ଏଇ ଲକ୍ରେ ଦବାଇବାକୁ ପଡ଼ିବ, ତ ତାଙ୍କର ଯେଉଁ ଆପାର୍ଟମେଣ୍ଟ ନମ୍ବର, ସେଥିରେ ତାଙ୍କ ରିଙ୍ଗ ବାଜିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, ଘର ଭିତରେ କେମିତି ରାଜୁ ଭାଇ ଦେଖାଯାଉଛି। ଏଇଟା ହେଉଛି ଘର ଏଣ୍ଟ୍ରାନ୍ସ। ତ ବର୍ତ୍ତମାନ ମୁଁ ଯେଉଁଠି ରହୁଛି, ସେଇଠୁ ଆମର ସାଙ୍ଗର ଘର ବହୁତ ଦୂର। ଏଇ ଦେଖନ୍ତୁ, ଏଇଟା ସିଡ଼ି ଉପରକୁ ଯିବା ପାଇଁ। ଏଇଠି ବର୍ତ୍ତମାନ ତିନିଟା ଆପାର୍ଟମେଣ୍ଟ ଅଲଗା ଅଲଗା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ସାଙ୍ଗର ଘର, ଆଉ ସେଇଟା ଅନ୍ୟ କାହାର ଘର। ଏଇଟା ହେଉଛି, ଦେଖିବା ଭାଇ ଅଛନ୍ତି କି ନା ନାହିଁ। ଏଇ ଦେଖନ୍ତୁ, ଏଇଟା ଆମର ସାଙ୍ଗର ଘର। ये ଦେଖନ୍ତୁ ଆମର ରାଜୁ ଭାଇ, कैसा है? ठीक है, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଆମର ରାଜୁ ଭାଇର ଘର ଏଇଟା ହେଉଛି। ଏଇଟା ହେଉଛି କିଚେନ୍। ରାଜୁ ଭାଇ ଦେଖନ୍ତୁ, ବଢ଼ିଆ ଜାଗା ରହୁଛନ୍ତି। ଦେଖନ୍ତୁ, ରାଜୁ ଭାଇ ବର୍ତ୍ତମାନ ମୋର ପାଇଁ ଖାଇବା ବି ବନେଇ ରଖିଛନ୍ତି। ଦେଖନ୍ତୁ, ଭାତ ରେଡ଼ି ଅଛି ଆଉ ବର୍ତ୍ତମାନ ଅଣ୍ଡା ତରକାରୀ ବି ରେଡ଼ି ଅଛି। ସବୁ ରେଡ଼ି ଅଛି। ବର୍ତ୍ତମାନ ଆମେ ଖାଇବା ଯିବା। ଏଇଟା ହେଉଛି ଦେଖନ୍ତୁ, ସୋଫା ଫୋଫା ପୁରା ପଡ଼ିଛି ଏଇଟା ରାଜୁ ଭାଇଙ୍କ ଘରେ। ମୁଁ ଆପଣଙ୍କୁ ଦେଖାଉଛି ଆମର ସାଙ୍ଗ ଯେଉଁଠି ରହୁଛି, ତ ବାହାରେ କେମିତି ଦେଖାଯାଉଛି, କେଉଁ ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ସିଟିରେ ଅଛି, ଏଇଟା ବାହାରି ନାହିଁ। ବର୍ତ୍ତମାନ ଏଇଟା ବସ୍ ଫସ୍ ବି ସବୁ ଆସେ। ତ ବସ୍ ହେଉଛି, ମାର୍କେଟ ହେଇଗଲା, ସବୁ କିଛି ଅଛି ଏଇଠି। ଦେଖନ୍ତୁ, ବହୁତ ଛୋଟ ଛୋଟ ଘର ବନା ହେଇଛି। ଏଇଠି ଟିକେ ବିଲ୍ଡିଂ ବନା ହେଇଛି, 2 4 ତାଲା, 5 ତାଲା ହେବ, 5 ଫ୍ଲୋର୍, 6 ଫ୍ଲୋର୍, 2 ଫ୍ଲୋର୍ ଏମିତି ସବୁ ବନା ହେଇଛି। ଦେଖନ୍ତୁ, ଏଇଟା ହେଉଛି ବାଲକୁନି। ଏଇଟା ହେଉଛି ବାଲକୁନିଟା ରଖିଛି। ଏଇଠି ବସୁଛନ୍ତି କେତେବେଳେ କେମିତି ଟାଇମ୍ ପାସ୍, ମଜାମସ୍ତି କରିବା ପାଇଁ ବୋଲି। ଏଥର ଆମେ ଚାଲିଲୁ ସମୁଦ୍ର। ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ଅଛୁ, ବର୍ତ୍ତମାନ ଯାଉଛୁ, ସମୁଦ୍ର ପାଖାପାଖି ହେଇଯାଇଛୁ। ତ ଚାଲନ୍ତୁ, ସେଇଠିକି ଆପଣ ଦେଖାଉଛି। ବର୍ତ୍ତମାନ ଆମେ ଆସିଛୁ ପ୍ୟାଣ୍ଟ କିଣିବା ପାଇଁ, ସୁଇମିଂ ପାଇଁ ବୋଲି ଗୋଟେ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ଗୋଟେ ଦୋକାନ। ଦେଖିବା ରେଟ୍ କେତେ ଏଇଟା। ବର୍ତ୍ତମାନ ଆମେ ପ୍ୟାଣ୍ଟ ଦେଖୁଛୁ, କିନ୍ତୁ ରେଟ୍ ବହୁତ। ଆମ ଓଡ଼ିଶା ନହେଲେ ଇଣ୍ଡିଆରେ ଯେଉଁଠି ହେଲେ କିଣିବେ, ଟଙ୍କା 200 ଟଙ୍କା ବି ହେବନି, ମାତ୍ର 200 ଟଙ୍କା ବି ହେବନି। ପୁରା ସୁଦୁ ପଲିଷ୍ଟରଟା। ଆଉ ବର୍ତ୍ତମାନ ଯେଉଁ ଯାହା ଅଛି ସେଟା ପସନ୍ଦ ଆସୁନି। ଏଇଟା ସବୁ ଛୋଟ ଛୋଟ, ଏ ସବୁ ଝିଅ ପିଲାମାନେ ବି ଏଇଟା ବିକା ହେଉଛି ଝିଅମାନଙ୍କ ପାଇଁ ବୋଲି। ଏଇଟା କ'ଣ କ'ଣ ସବୁ ଅଛି। ଏଇଟା ବର୍ତ୍ତମାନ ପସନ୍ଦ ଆସିଛି, କିନ୍ତୁ ଦେଖନ୍ତୁ, ରେଟ୍ ଦେଖନ୍ତୁ, ଆପଣଙ୍କୁ ଦେଖୁଛି।
1000 ଟଙ୍କା ଗୋଟେ ପ୍ୟାଣ୍ଟ, ଯେଉଁଟାକି ଆମ ଓଡ଼ିଶାରେ ଟଙ୍କା 200 ଟଙ୍କା ହେବ। ତ ଫାଇନାଲି ଏଇଟା ପସନ୍ଦ ହେଇଛି, ଦେଖିବା ଏଇଟା ନେବା। ଦେଖନ୍ତୁ, ଆମେ ସମୁଦ୍ର ପାଖାପାଖି ଆସୁଛୁ ଏଠି ବର୍ତ୍ତମାନ। ଦେଖନ୍ତୁ, ଏଇଠି ରାଜୁ ଭାଇ ଅଛନ୍ତି ଏଇଠି। ଆଉ ଏଇଟା ହେଉଛି ସମୁଦ୍ର। ଦେଖନ୍ତୁ, ଏବେ ବର୍ତ୍ତମାନ ଯିବୁ, ଆଉ ଟିକେ ଦୂର ଅଛି, ସେଇଠି ଯିବାକୁ ଆମକୁ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ପାହାଡ଼ ଦେଶ, ଏଇଟା ସମୁଦ୍ର, ଆଉ ଏଇଟା ହେଉଛି ଘର। ଏଇ ଯାକ ସବୁ ପାହାଡ଼, ଏଇ ଯାକ ସବୁ ପାହାଡ଼ ଯାକ ସବୁ ତାକୁ କାଟି କାଟି ସବୁ ଲୋକ ବନେଇଛନ୍ତି ଏଇଟାର। ଏଇଟାର ଲୋକ ଦେଖନ୍ତୁ କେମିତିକାର ଘର ବନେଇଛନ୍ତି। ସବୁ ପାହାଡ଼ ଦେଖ, ସବୁ ପଥର ପଥର ସବୁ ଲଦିକି ତା ଉପରେ ସବୁ କେମିତି ସବୁ ସେଟିଂ କରି ବନେଇଛନ୍ତି। ଆଉ ଏଇଟା ହେଉଛି ସମୁଦ୍ର, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଜାଗା। ଏ ସବୁ ଯେତିକି ବୋର୍ଡ଼ ଅଛି ସବୁ ଲୋକାଲ ଲୋକର। ଏମାନେ ଯୋଉଟେ ଯେଉଁ ରହୁଛନ୍ତି, ଏମାନେ ସବୁ ଲୋକାଲ ପରମାନେଣ୍ଟ। ସେମାନଙ୍କର ଗୋଟେ ଗୋଟେ ବୋର୍ଡ଼ ସବୁ ଯାହାର ତାର ନମ୍ବର ଲେଖା ହେଇଛି, ଯିଏ ଯୋଉଟେ ପାର୍କିଂ କରିପାରିବ। ଏଇଟା ହେଉଛି ଯେମିତିକି ବୋର୍ଡ଼ ପାର୍କିଂ ଏରିଆ, ସମୁଦ୍ର ପୁରା ସାଇଡ଼ଟା ଏଇଟା। ଦେଖନ୍ତୁ, ସେପଟେ ଗୋଟେ ବଡ଼ ଗୋଟେ ଦେଖାଯାଉଛି ଜାହାଜ ଗୋଟେ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ରରେ। ଏ ବର୍ତ୍ତମାନ ସମୁଦ୍ରରେ ଗାଧୋଇବୁ। ଦେଖନ୍ତୁ କେତେ ସଫା ପାଣି, ଦେଖନ୍ତୁ ପୁରା କାଚ ଯେମିତି ଦେଖାଯାଉଛି ସେଇଭଳିଆ ପାଣି, ପୁରା ନିର୍ମଳ, ପୁରା ସଫା। ମାଛ ଧରୁଛନ୍ତି ଭାଇ ଗୋଟେ, କ'ଣ କୋଉଠୁ ଆସୁଛନ୍ତି, ମାଛ ଧରୁଛନ୍ତି। ଏମିତି ସମସ୍ତେ ମାଛ ଧରୁଛନ୍ତି, ଏନ୍ଜୟ କରୁଛନ୍ତି। କିଏ ଶୋଇଛି, କିଏ ସନ୍ ବାଥ ନେଉଛି। ଦେଖନ୍ତୁ, ଏଇଟା ହେଉଛି ଉପରେ ଘର ଅଛି ସବୁ। ମୁଁ ଆପଣଙ୍କୁ କହୁଥିଲି ପାହାଡ଼ ଦେଶ। ଦେଖନ୍ତୁ, ଏଇସବୁ ପାହାଡ଼, ଇଏ ହେଉଛି ସବୁ ପଥର। ଏ ପଥରକୁ କାଟି କାଟି ଏମାନେ ସବୁ ଘର ବନେଇଛନ୍ତି। ଲାଗିକି ଇଏ ଗୋଟେ ହେଉଛି ଗୋଟେ ଛୋଟ ପାହାଡ଼ ଭଳିଆ ଗୋଟେ ଅଛି। ଦେଖନ୍ତୁ, ଗୁଫା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ମଜା ଲାଗୁଛି, ଭ୍ୟୁ ଭଲ ଆସୁଛି, କିନ୍ତୁ ଲୋକ ଫଟୋ ବି ଗୁଡ଼ାଏ ଲୋକ ଆସିକି ଉଠେଇକି ଯାଉଛନ୍ତି। ଗାଧୋଇବା ଜାଗାରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏବେ ଆମେ ଗାଧୋଇବୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ। ପାଖରୁ କିଛି ଲହରୀ ଆସିକି ଏ ସମୁଦ୍ରର ଲହରୀରେ କିଛି ଏଠି ଲୁଣ ହେଇଯାଇଛି, ଲୁଣ ଜମା ବାନ୍ଧିଛି। ଦେଖନ୍ତୁ ଲୁଣ, ଏଠି ବହୁତ ଗୁଡ଼ା ଲୁଣ, ହ୍ୱାଇଟ୍ ହ୍ୱାଇଟ୍। ଦେଖନ୍ତୁ ଲୁଣ, ଏସବୁ ପୁରା ଲୁଣ। ଦେଖନ୍ତୁ, ପୁରା ଲୁଣ, ଏସବୁ ପୁରା ଲୁଣ। ଆମର ଗାଧେଇବା ଜାଗାରେ ଆମେ ଆସିଛୁ। ଦେଖନ୍ତୁ, ଏଇଠି ଆମେ ଏବେ ବର୍ତ୍ତମାନ ଗାଧୋବୁ ଏଇଠି। ରାଜୁ ଭାଇ ଗାଧେଇ ସାରିଲେଣି, ପ୍ରଥମରୁ ଗାଧେଇଛନ୍ତି ରାଜୁ ଭାଇ। ମାଡ଼ି ଚାଲ ଭାଇ, ଏଥର ଗାଧେଇବାର ସମୟ ଆସିଯାଇଛି। ଏପଟେ ବି ଲୋକ ଗାଧଉଛନ୍ତି, ଦେଖନ୍ତୁ, ଏପଟେ ବି ଲୋକ ଗାଧଉଛନ୍ତି।
ଟିକେ ବେଶୀ ଲୋକ ଅଛନ୍ତି, ଏଇ ସାଇଡ଼ରେ ଟିକେ ବେଶୀ ଲୋକ ଅଛନ୍ତି। ଆଉ ବର୍ତ୍ତମାନ ଏପଟେ ବି କିଛି ନାହାନ୍ତି ଲୋକ। ଏବେ ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ, ଆପଣ ଦେଖନ୍ତୁ। କି ମଜା, ବହୁତ ମଜା, ବହୁତ ମଜା। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଯାଇଛି, ଆମର ଗାଧୁଆ ସରିଲା ଆଉ ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ ହେରି। ଧୀରେ ଧୀରେ ଲୋକ ବି ଦେଖନ୍ତୁ ଖାଲି ହେଇଗଲେଣି। ଧୀରେ ଧୀରେ ଦେଖନ୍ତୁ, ପଛପଟେ ଦେଖନ୍ତୁ, ଲୋକ ଖାଲି ହେଇଗଲେଣି ଦେଖିବା ଧୀରେ ଧୀରେ। ତ ଇଏ ଗୋଟେ ଜାଗା ନାଁ ହେଉଛି ସନ୍ ପାଉଲ, କିଏ କହୁଛି, କିଏ କହୁଛି ବୁଝିବା। ତ ଇଏ ଗୋଟେ ୟୁରୋପର ଗୋଟେ ଟାପୁ ଗୋଟେ ମାନି ଦିଅନ୍ତୁ, ଇଏ ଗୋଟେ ଛୋଟିଆ ଦେଶଟି। ବର୍ତ୍ତମାନ ଏଇ ଜାଗାରେ ରାତି ହେଇଗଲାଣି, ଆମେ ଆସିଥିଲୁ ଖରାବେଳେ, ଆଉ ଏବେ କେହି ବି ଲୋକ ଏତେ ନାହାନ୍ତି, ଗୋଟେ ଗୋଟେ କେହି ଦୂରରେ ଦେଖାଯାଉଛନ୍ତି। କିନ୍ତୁ ଯେଉଁ ଦେଖିବା ପାଇଁ ଦେଖାଯାଉଛି ଜାଗା ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର। ଦେଖନ୍ତୁ।
ବର୍ତ୍ତମାନ ରାତି ହେଇଗଲାଣି, ଆମେ ଏବେ ଘରୁ ଯାଉଛୁ। ଦେଖନ୍ତୁ, ଚାଲି ଚାଲି ଆମେ ଯାଉଛୁ ଏବେ ବର୍ତ୍ତମାନ ଘରୁ।